ସର୍ପଭୟ ନିବାରଣ ମା କନକଦୁର୍ଗାଙ୍କ ପୀଠରେ ଅବ୍ୟବସ୍ଥାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ପିତେଇପୁର ସ୍ଥିତ ମା କନକଦୁର୍ଗାଙ୍କ ପୀଠକୁ ସର୍ପଭୟ ନିବାରଣ କ୍ଷେତ୍ର ବୋଲି କୁହାଯାଏ। ଦୈନନ୍ଦିନ ବିଷାକ୍ତ ସର୍ପଘାତ ରୋଗୀ ମା କନକଦୁର୍ଗାଙ୍କ ପାଦୁକ ପାନ କରି ମାଙ୍କ ଶରଣାପନ୍ନ ହେଲେ ବିଷାକ୍ତ ସର୍ପଘାତ ରୋଗୀ ନିଶ୍ଚିତ ଆରୋଗ୍ୟ ଲାଭ କରେ। ଏହି ଐଶ୍ୱରିକ ବିଶ୍ୱାସ ନେଇ ଦୈନନ୍ଦିନ ଶହ ଶହ ଶ୍ରଦ୍ଧାଳୁ ମା କନକଦୁର୍ଗାଙ୍କ ଆଶିଷ ଲାଭ କରିଥାନ୍ତି। ଦୀର୍ଘଦିନ ହେବ ମାଙ୍କ ମନ୍ଦିର ରାଜ୍ୟ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହେଉଛି। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ମନ୍ଦିରର ଉନ୍ନୟନ ପାଇଁ ପ୍ରଦାନ କରୁଛନ୍ତି। ହେଲେ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ମନମାନି ନୀତି ଯୋଗୁଁ ସଦାସର୍ବଦା ଅନେକ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ସେବାୟତମାନଙ୍କ ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ମାଙ୍କ ନୀତିକ୍ରାନ୍ତିରେ ଅନେକ ଥର ତ୍ରୁଟି ପରିଲକ୍ଷିତ ହେଉଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟିଙ୍କ ବେପାରୁଆ ମନୋଭାବ ଏବଂ ହିସାବ କିତାବରେ ସ୍ୱଚ୍ଛତା ନଥିବାରୁ ଅସନ୍ତୋଷ ଦେଖାଦେଇଛି। ଏଥିନେଇ ଶତାଧିକ ଭକ୍ତ ମାଙ୍କ ମନ୍ଦିରରେ ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କରିଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମ୍ୟାନେଜିଂ ଟ୍ରଷ୍ଟିଙ୍କ କାର୍ଯ୍ୟାଳୟ ପୁରି ଯାଇଥିଲେ ସୁଦ୍ଧା ଦେବୋତ୍ତର ବିଭାଗ ନୂତନ ମ୍ୟାନେଜିଂ ଟ୍ରଷ୍ଟି ଗଠନ କରିନାହାନ୍ତି, ଯେଉଁଥିପାଇଁ ମା କନକ ଦୁର୍ଗା ମନ୍ଦିରର ଗାରିମା କ୍ଷୁଣ୍ଣ ହୋଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଉଛି ପରିଚାଳନାର ତ୍ରୁଟି ସକାଶେ। ଆଉ ମ୍ୟାନେଜିଂ ଟ୍ରଷ୍ଟ ଯିଏ ରହିଲେ, ତାଙ୍କର ଦାୟିତ୍ୱ କିଛି ମନ୍ଦିର ପ୍ରତି ନାହିଁ। କେବଳ ପଇସା ଆସିବ, ପଇସାକୁ ନେଇକରି ହଡ଼ପ କରିବେ, ଏହା ହେଉଛି ତାଙ୍କର ମନୋବୃତ୍ତି। ଆଉ ମନ୍ଦିର କେମିତି ପରିଚାଳନା ହେବ, ଠାକୁରାଣୀ କେମିତି ସୁରକ୍ଷା ହେବ, ସେ ଚିନ୍ତାଧାରା ନାହିଁ। ଠାକୁରାଣୀର ନୀତିଗତି କେମିତି ଚାଲିବ, ସେ ମୋଟେ ସେ ଧ୍ୟାନ ଧାରଣା ନାହିଁ। ସେବକମାନଙ୍କୁ ବି କାହାରିକି ଡାକିବାର ନାହିଁ।
ତ ଆପଣ କ'ଣ କହିବେ ପ୍ରଶାସନକୁ ଏ ବାବଦରେ? କ'ଣ ନିବେଦନ କରିବେ? ହଁ।
ଆ ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରନ୍ତୁ, ଆଉ କିମ୍ବା ଏ ବୋର୍ଡ଼କୁ ଚେଞ୍ଜ କରନ୍ତୁ, ନୂଆ ବୋର୍ଡ଼ କରାଯାଉ। କୁଳମଣି ନାୟକ।
ମନ୍ଦିରର ଆପଣ ହଁ, କ'ଣ କହିବେ ଏଇ ଯେଉଁ ଆଜିର ଦିନରେ ଯେଉଁ ଭଳି ବ୍ୟତିକ୍ରମ ଘଟିଲା?
ପୂଜକ। ଆଜିର ସେ ଜଣେ ପାଳିଆ, ଆମର ପାଳି ବଣ୍ଟା ହେଇଯାଇଛି। ତେଣୁ ଆଜିର ପାଳିଆ ଯିଏ, ସେ ତାର ପାଳି କରିବା ପାଇଁ ତାର କେହି ନାହାନ୍ତି। ତା ପୁଅ ଦୁଇଟି ଯାକ ବାହାରେ ଅଛନ୍ତି। ତେଣୁ ଅନ୍ୟଙ୍କ ଦ୍ୱାରା ସେ କରାଇପାରିବେ। ଆମେ ଶୁଣିବା ପାଇଁ ସେ 3 ମାସ ହେଲାଣି ମ୍ୟାନେଜିଂ ଟ୍ରଷ୍ଟକୁ 300 ଟଙ୍କା ଦେଇଥିଲେ ଜଣେ ପାଳିଆକୁ କାହାକୁ ନିଯୁକ୍ତି କରିବା ପାଇଁ। ମ୍ୟାନେଜିଂ ଟ୍ରଷ୍ଟ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ତାର ଆଜି ପାଳି ପଡ଼ିଲା। ତ ପାଳି କେହି ଏପର୍ଯ୍ୟନ୍ତ କେହି କରିନଥିଲେ। ତେଣୁ ଏ ଗାଁ ଲୋକ ସବୁ ଯାଇ କହିବାରୁ ତେଣୁ ମୁଁ ସେ ନାତିକି କହିଲି, ବୋଲେ ତୁ ଚାଲେ ଆଗରେ ଗାଧେଇ ଦେ, ମୁଁ ଯାଉଛି ପଛରେ, ମୁଁ ଟିକେ ଅଣ୍ଟାଟା ଧରିଛି, ମୁଁ ଯାଉଛି ପଛରେ।
କେତେବେଳେ ଆସି ପହଡ଼ ଖୋଲିଲେ?
ଆଜ୍ଞା?
ପହଡ଼ କେତେବେଳେ ଆସି ଖୋଲିଲେ?
9ଟା କେତେରେ।
ସକାଳ ଯାହା ଦେବନୀତି ସବୁ ହେଇଛି ଆଜି?
ଆଜ୍ଞା?
ସକାଳ ନୀତି ଯାହା ହେବା କଥା ତାହା କ'ଣ ହେଇଛି?
ଏବେ ହେବ ନା ଆଉ 9ଟା ପରେ ଠାକୁରାଣୀ
ଯେହେତୁ ଡେରିରେ ଖୋଲିଲା, ତେଣୁ ଡେରିରେ ହେବ ସବୁ ନୀତି।
ସ୍ନାନ କଲା ପରେ ଯାହା ନୀତି ହେବ ନା ଆଉ।
ଏଇ ଯେଉଁ
ଜିଲ୍ଲା ବିଜେଡି, ଜିଲ୍ଲାର ବିଜେଡ଼ିର ଉପସଭାପତି। ଆମର ଏ କନକ ଦୁର୍ଗା ମନ୍ଦିରଟା ଶହ ଶହ ବର୍ଷ ପୁରୁଣା। ଏଠାକାର ଲୋକଙ୍କର ଆସ୍ଥା ଅଛି କି କୌଣସି ସର୍ପଘାତ ବା କୌଣସି ଅସୁବିଧା ପଡ଼ିଲେ ଏ ଠାକୁରାଣୀଙ୍କ ଆଶୀର୍ବାଦ ନେଇକି ଆମ ଗାଁ ଲୋକ ହିଁ ଯାଆନ୍ତି, ନିଜର କର୍ମ ଆରମ୍ଭ କରନ୍ତି। ଏ ମନ୍ଦିରର ଖୋଲିବା ଟାଇମ୍ ହେଉଛି 6ଟା। 6ଟା ବେଳଠୁ 9ଟା, 9:30 ହେଇଗଲା, ଯେତେବେଳେ ମନ୍ଦିର ନ ଖୋଲା ହେଇଛି। ମୁଁ ବି ଶୁଣିବାକୁ ପାଇଲି। ମୁଁ ଜଣେ ସଭାପତି ଜିଲ୍ଲାର ହେବା ସତ୍ତ୍ୱେ ମୁଁ ଆସିକି ମୁଁ କର୍ତ୍ତବ୍ୟ କଲି। ଏଠି କୁହାକୁହି, ଭାଇ, ତୁମର ଯାହା କଥା ଅଛି ତୁମେ ବୁଝିବ, ଠାକୁର ଘରଟା ଆଗ ଖୋଲ। ବାହାର ଲୋକ ସବୁ ଆସିକି ଫେରିକି ଯାଉଛନ୍ତି, ଠାକୁର ଘର କାହିଁକି ବନ୍ଦ ଅଛି? ତାକୁ ଏ ପ୍ରଶ୍ନ କରିବାରୁ ଗାଁ ଲୋକ ସମସ୍ତେ ବି ଉଭୟ ରୁଣ୍ଡ ହେଇକି କିଛି ପାଟିମୁଣ୍ଡ ହେବାରୁ ମୁଁ ତାଙ୍କୁ ଶାନ୍ତ କଲି। ମୁଁ କହିଲି, ଯାହା ଅଛି ସେଟା ଆପୋଷ ବୁଝାମଣା ହେବ, ମନ୍ଦିର ଖୋଲନ୍ତୁ। 9:30 ବେଳେ ମନ୍ଦିର ତାଲା ଖୋଲିଲା। ଯେଉଁ ଭକ୍ତମାନେ ଆସିଥିଲେ, ବହୁତ ଲୋକ ଫେରିଗଲେ, ଆଉ ଯେଉଁ ଲୋକ ଗୁଡ଼ାକ ଅଛନ୍ତି ସେମାନେ ତାଙ୍କର ଦର୍ଶନ କରୁଛନ୍ତି।
ଏସବୁ ବ୍ୟତିକ୍ରମ ପାଇଁ କାହାକୁ ଦାୟୀ କରୁଛନ୍ତି?
ଏ ବ୍ୟତିକ୍ରମ ପାଇଁ ପୁରା ପୁରା ମନ୍ଦିର ଟ୍ରଷ୍ଟି ହିଁ ଦାୟୀ। ଟ୍ରଷ୍ଟିର ଏଠି ଗୋଟେ କୌଣସି ଅବଦାନ ରହୁନାହିଁ। ଗୋଟେ ଗାଁ ମୁଖିଆ ବା ସରପଞ୍ଚ ହଉ କି ଟ୍ରଷ୍ଟି ହଉ ବା କୌଣସି ଶିକ୍ଷକ ହଉ, ଯେମିତି ଶିକ୍ଷକଙ୍କ ଦାୟିତ୍ୱ ରହୁଛି ସ୍କୁଲରେ ପିଲାମାନଙ୍କ ପାଇଁ, ସରପଞ୍ଚର ରହୁଛି ଗାଁର ଲୋକଙ୍କ ପାଇଁ, ସେମିତି ଗୋଟେ ଠାକୁର ଟ୍ରଷ୍ଟିର ତାର ପୁରା ଜିମା ରହୁଛି ମନ୍ଦିର ପାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଏ ଠାକୁର ପ୍ରତି ଠିକ୍ ଯତ୍ନ ନିଆଯାଉ, ପ୍ଲସ୍ ଟ୍ରଷ୍ଟି ଚେଞ୍ଜ କରାଯାଉ।
କମିଟିର ସଭାପତି। ମୋ ନାଁ ଅଶୋକ କୁମାର ଦାସ, ମୋ ଘର ବି ପିତେଇପୁର।
ଆଜି କନକଦୁର୍ଗା ମନ୍ଦିର କ'ଣ ଘଟଣା ଘଟିଛି?
ସାର୍, ମୁଁ ପ୍ରତିଦିନ ଭଳି ଆଜି ଆସିଲି ଦୋକାନ ଖୋଲିବା ପାଇଁକା। ମନ୍ଦିର ପଛପଟେ ଆମ ଦୋକାନ। ମୁଁ ଆସିକିରି ମନ୍ଦିର ଦୋକାନ ଓଳେଇବା ଭିତରେ ଶୁଣିବାକୁ ପାଇଲି ମନ୍ଦିର ଖୋଲା ହେଇନି। ମନ୍ଦିର କାହିଁ ଖୋଲା ହେଇନି? ମୁଁ ଆସିକି କିଛି ସେବାୟତ ଥିଲେ, ତାଙ୍କ ସହିତ ପରାମର୍ଶ କଲି।
ତାଙ୍କୁ ପଚାରୁ ସେ କହିଲେ ଶୁକଦେବ ନାୟକଙ୍କର ପାଳି, ଆଉ ସେ ଏପର୍ଯ୍ୟନ୍ତ ମନ୍ଦିର ଖୋଲି ନାହାନ୍ତି। ଏଟା କାହିଁକି, କ'ଣ ହେଲା, କ'ଣ ପାଇଁ ଏ ଜିନିଷ ହେଇଛି ନା ଆମେ କହିପାରିବୁନି, ଆମମାନଙ୍କୁ ମଧ୍ୟ ସେ କେହି ଜଣେଇ ନାହାନ୍ତି। ତାପରେ ଆମେ ଗାଁର କିଛି ଲୋକ, ଆମ ଗାଁ ଗ୍ରାମବାସୀ ଏବଂ ସେବକ କିଛି ଆମେ ଯାଇକି ତାଙ୍କୁ ପଚାରିଲୁ। ପଚାରିଲୁ, ସେ ଆମକୁ ଉତ୍ତର ଦେଲେ ଯେ ମୁଁ ମ୍ୟାନେଜିଂ ଟ୍ରଷ୍ଟିଙ୍କୁ ବହୁ ଦିନ ପୂର୍ବରୁ କହିଥିଲି ଏବଂ 300 ଟଙ୍କା ମଧ୍ୟ ଦେଇଥିଲି। ସେ ତାଙ୍କର ଦାୟିତ୍ୱରେ ପାଳି କରିବା କଥା, କାହାକୁ କରାଇବା କଥା, କିନ୍ତୁ ସେ କରେଇଲେନି, ଯାହାଫଳରେ ମନ୍ଦିର ଖୋଲା ଅଛି। ମୁଁ କହିଲି ଏଇଟା କେମିତିଆ କଥା? ତମେ କିଏ ପାଳି ପୂଜା କରିବ ନ କରିବ, ଯେହେତୁ ମନ୍ଦିରର ତମେ ଦାୟିତ୍ୱରେ ଅଛ, ପୂଜକ ତମେ, ତେଣୁ ଆସିକି 9ଟା ଉପରେ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ମନ୍ଦିର ଦେଉଳ ଖୋଲିନି, ଇଏ କି କଥା? ଆଜି ଗୋଟେ ଆମର ଭାଗବତ ଜନ୍ମ, ଗୁରୁ ପୂର୍ଣ୍ଣିମା, ଏସବୁ ଇନ୍ଦୁ ପୂର୍ଣ୍ଣିମା, ତେଣୁ ଏସବୁ ପରିସ୍ଥିତିରେ ମନ୍ଦିର ଦେଉଳ ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି, ଏ ବଡ଼ ଦୁଃଖର ବିଷୟ। ସେଇଠୁ ଆମେ ବର୍ତ୍ତମାନ ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ବିଷ୍ଣୁଚରଣ ବାରିକ, ମ୍ୟାନେଜିଂ ଟ୍ରଷ୍ଟ, ଆମେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ସେ ଭଦ୍ରଲୋକ ଆମକୁ ଉତ୍ତର ଦେଲେ ଯେ ମୁଁ ହଁ ସେ ମୋତେ କହିଥିଲେ ଏବଂ ମୁଁ ମଧ୍ୟ 2 3 ଜଣ ସେବାୟତଙ୍କୁ କହିଥିଲି, ସେବାୟତ ଆଉ କେହି ରାଜି ହେଲେନି ପାଳି ପୂଜା କରିବା ପାଇଁକା। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ତାହେଲେ କ'ଣ କଲେ? ନା ସେ ମନ୍ଦିର ଦେଉଳ ନ ଖୋଲା ହଉ, ମୁଁ କ'ଣ କରିପାରିବି? ମାନେ କେତେ ବଡ଼ ସାହସ ଦେଖନ୍ତୁ, ମନ୍ଦିର ଦାୟିତ୍ୱରେ ଅଛନ୍ତି, ମାନେ ଏଭଳି ଅଭଦ୍ର ଏବଂ ବେକାର ଲୋକ ବୋଧେ ଏ ଅଞ୍ଚଳ ଭିତରେ କେହି ନାହାନ୍ତି। ଜଣେ ଭଦ୍ରଲୋକ ହିସାବରେ ଆମେ ତାଙ୍କୁ ଜାଣିଥିଲୁ, କିନ୍ତୁ ସେ ଏଭଳି ଅଭଦ୍ର ଲୋକ ଯେ ମୋତେ ଉତ୍ତର ଦେଉଛନ୍ତି ଯେ ମନ୍ଦିର ଦେଉଳ ନ ଖୋଲା ହଉ, ମୁଁ କ'ଣ କରିପାରିବି? ତେଣୁ ଏଇ ପରିସ୍ଥିତିରେ ଆମେ ଗାଁର କିଛି ଭଦ୍ରଲୋକ, ଗାଁର ମୁରବୀ ଆଉ ଆମର କିଛି ପିଲାମାନେ, ସେବାୟତ କିଛି, ଆମେ ଯାଇକି ତାଙ୍କୁ ଆପ୍ରୋଚ୍ କଲିଲୁ ତାଙ୍କ ସାହିରେ। ତାପରେ ରମେଶ ଚନ୍ଦ୍ର ନାୟକ ଯେ ଆଜି ଆସି ଦେଉଳ ଖୋଲିଛନ୍ତି, ସେ ଆସିକି ତାପରେ ଦେଉଳ ଖୋଲିଲେ। ଆଜ୍ଞା, ଅତି ଦୁଃଖ ଆଉ ପରିତାପର ବିଷୟ ସହିତ ଆମେ କହୁଛୁ ଯେ ମାଆଙ୍କ ଦେଉଳ ବୋଧେ ଦେଉଳ ହେବା ଦିନଠାରୁ ଏ ଇତିହାସରେ ପ୍ରଥମ ଦିନ ଯିଏକି କନକ ଦୁର୍ଗା ମନ୍ଦିର ଠାକୁରାଣୀର ପହଡ଼ ଖୋଲା ହେଇପାରିଲା ନାହିଁ 9ଟା 9:30 ପର୍ଯ୍ୟନ୍ତ।
ଠିକ୍ ସମୟରେ ଖୋଲା ହେଇପାରିଲାନି।
ଠିକ୍ ସମୟରେ ଆଜ୍ଞା ଖୋଲା ହେଇପାରିଲାନି। ଆଜି ଗୋଟେ ଏତେ ବଡ଼ ଦିନ ହେଲା ପରେ ମଧ୍ୟ। ତେଣୁ ଆମେ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ଆମର ଯିଏ ଅଛନ୍ତି ଏଣ୍ଡାମେଣ୍ଟ କମିଶନର ଏବଂ ଆମର ଯିଏ ଅଛନ୍ତି ଜଗତସିଂହପୁର ସ୍ତରରେ କ'ଣ ତାଙ୍କୁ କୁହାଯାଉଛି ଇନ୍ସପେକ୍ଟର, ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ତୁରନ୍ତ ଏ ମନ୍ଦିର ବାବଦରେ ହସ୍ତକ୍ଷେପ କରି ମନ୍ଦିର କେମିତି ସୁଚାରୁ ରୂପେ ପରିଚାଳନା ହେବ ସେ ବାବଦରେ ଆପଣ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆମେ ବାଧ୍ୟ ହୋଇ ଏଠି ରାସ୍ତାରୋକ କରିବୁ। ଇଏ ଗୋଟେ ପ୍ରକାର କନକଦୁର୍ଗା ମନ୍ଦିର ଲୁଣ୍ଠନକାରୀ ସଂସ୍ଥା ହେଇଯାଇଛି। ଯେତେବେଳେ ଯିଏ ଆଜ୍ଞା ଆସିଲେ ଖାଲି ଲୁଟିଲେ, ଆଉ କିଛି ତାର ଇଏ ନାହିଁ। କେତେବେଳେ ମାସ ମାସ ଧରି ଫଟା ଘଣ୍ଟରେ ମନ୍ଦିର ନୀତି ଚାଲୁଛି, ନେତ ନାହିଁ ନୀତି ହେଉଛି, 2 ଦିନ 3 ଦିନ ଧରିକି ନେତ ଛିଣ୍ଡିକି ପଡ଼ୁଛି, କିନ୍ତୁ ନୀତି ଚାଲିଛି ଠାକୁରାଣୀଙ୍କର। ଏଇଭଳି ଆଜ୍ଞା ଅବ୍ୟବସ୍ଥା। କୁଣ୍ଡି ବାକ୍ସ ଖୋଲା ହେବ, ବେଗରେ ପଶିବ, ଧରିଲେ ଚାଲିଲେ।
ଟ୍ରଷ୍ଟ ବୋର୍ଡ ଅଛି ତ?
ଆଜ୍ଞା,
ମାନେ ଟ୍ରଷ୍ଟ ବୋର୍ଡ ନାହିଁ,
ବୋର୍ଡର କାର୍ଯ୍ୟକାଳ ସରିଯାଇଛି, ବର୍ତ୍ତମାନ ସେ ଅସ୍ଥାୟୀ ଭାବରେ ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କୁ କିଏ ବି ଦାୟିତ୍ୱରେ ଆଜ୍ଞା ରଖିଛି ଆମେ ବି କହିପାରିବୁ ନାହିଁ। ଗତ ବାରୁଣୀ ବେଳେ ମଧ୍ୟ ସେମିତି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଏକଥା ମଧ୍ୟ ପ୍ରଶାସନରେ ଆମେ ଇଏ ଗୁହାରି କରିଥିଲୁ, ଥାନା ପୋଲିସ ମଧ୍ୟ ହେଇଥିଲା। ତାପରେ ମଧ୍ୟ ସେ କହିଥିଲେ ମୁଁ ଏପ୍ରିଲ ମାସରେ ମୋ ଦାୟିତ୍ୱ ଛାଡ଼ିଦେବି, କିନ୍ତୁ ଯେହେତୁ ଏଠି ତ ଗୁଡ଼ ମାଠିଆ ଥୁଆ ହେଇଛି, ତେଣୁ ବର୍ତ୍ତମାନ ସେ କୌଣସି ତାର ଯିବା ପାଇଁ କି ସେ ବ୍ୟବସ୍ଥା କରୁନାହାନ୍ତି ନା ଯାଉନାହାନ୍ତି। ପ୍ରଶାସନ ସ୍ତରରେ ବି କୌଣସି ଏ ବାବଦରେ ନିଘା ନାହିଁ।
ସବୁ ରଖିଛନ୍ତି।
ମାନେ ଏଠି ଗୋଟେ ବିଧିବଦ୍ଧ ଭାବରେ ଆଜ୍ଞା ଗୋଟେ ପ୍ରକାର ହରିଲୁଟ ଚାଲିଛି। ତେଣୁ ଆପଣମାନଙ୍କ ଜରିଆରେ ବା ଆମେ ପବ୍ଲିକ ଅନୁଷ୍ଠାନ ଜରିଆରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମାଙ୍କର ମନ୍ଦିର ଦେଉଳ କେମିତି ସୁରକ୍ଷା ରହିବ ସେ ବାବଦରେ ଆପଣମାନେ ବିହିତ ପଦକ୍ଷେପ ନିଅନ୍ତୁ।
ରମେଶ ଚନ୍ଦ୍ର ନାୟକ, ମା କନକଦୁର୍ଗାଙ୍କ ଜଣେ ସେବାୟତ। ଆଉ ଆଜି ଯେଉଁ ପୂଜାବିଧି ବିଭ୍ରାଟ ସୃଷ୍ଟି, ସେଥିପ୍ରତି ଏଠିକାର ପ୍ରଶାସନିକ ଦାୟୀ। ଯାହାର ପାଳି ଥିଲା ସେ 2 ମାସ ହେଲା ମୋତେ କହୁଥିଲେ, ମୁଁ କରିଦେଉଥିଲି। ମୁଁ ଟିକେ ଅନ୍ୟ ଜାଗାରେ କାର୍ଯ୍ୟବ୍ୟସ୍ତ ରହୁଛି, କରିବାକୁ ମନା କରିଥିଲେ। ସେ କହିଲେ ଯେ ଆମେ ଟ୍ରଷ୍ଟିକି ପଇସା ଦେଇଛୁ, ସେ ଏଥରକ କରିବେ। ଏଇଟା ହେଉଛି ଆପଣଙ୍କର ପଛ ମାସର କଥା, ଆର 30 ତାରିଖ 29 ତାରିଖ କଥା। ମୁଁ ନଥିଲି, କାଲି ରାତି 10ଟାରେ ଆସିଲେ। ଆସିଲା ପରେ ସେ ମୋତେ କହିଲେ କ'ଣ କରିବା, ସେ ଟ୍ରଷ୍ଟି କହୁଛି ସେ ମନ୍ଦିର ପୂଜା ହେଲେ ହଉ ନ ହଉ, ଆଉ ତୁମେ ତୁମ କ'ଣ କରୁଛ କର, ଆଉ ବା ତୁମେ ଟିକେ କର। ମୁଁ ଦେଖ, ମୁଁ ଟିକେ କାଲି ଆସିଛି ଗୋଟେ ଜାଗାରେ କାର୍ଯ୍ୟକ୍ରମ କରିକିରି, ମୋ ଦେହ ଭଲ ନାହିଁ, ମୁଁ ଜମା ଆଉ କରିପାରିବିନି। ମାନେ ଆଜ୍ଞା 12-13 ଘଣ୍ଟା ରହିବାକୁ ପଡ଼ୁଛି। ତାପରେ ଏମିତି ଅବସ୍ଥା ହେଇଥିଲା। ଗାଁର କିଛି ଭଦ୍ର ବ୍ୟକ୍ତି ଆଉ ଆମ ସେବାୟତ କିଛି ଭଲ ଯାଇ ମୋତେ ଅନୁରୋଧ କଲେ ଯେ ତୁମେ ଯାଅ, ଖୋଲିକିରି କାମଟା କର, ଆଜି ଦିନଟା ଆମେ ସନ୍ଧ୍ୟାବେଳେ ବସିକିରି ଆ ବିଷୟରେ ଆଲୋଚନା କର। ଏ ଯେଉଁ ଟ୍ରଷ୍ଟି ମହାଶୟ ଅଛନ୍ତି ବା ଯେଉଁ ବୋର୍ଡ଼ ଲଗାଇଛି, ବୋର୍ଡ଼ଟା ଟିକେ ନିଅନ୍ତୁ, ଦେଖେଇବେ ଟିଭିରେ। ଏ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏମାନେ ଏ କାମ ପାଇଁ ଅଛନ୍ତି ନା ମନ୍ଦିର ଉନ୍ନତି କରିବା ପାଇଁ ଅଛନ୍ତି, ତାକୁ ଟିକେ ନେଇ ଦେଖନ୍ତୁ। ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଁ ସେ ବନ୍ଧୁଗଣ ନାଁରେ କିଛି କହିବାକୁ ଚାହୁଁନି, ବୁଝିଲେ। ତେଣୁ ଏଠିକାର ପରିସ୍ଥିତି ଅତ୍ୟନ୍ତ ଅଣାୟ। ଆପଣଙ୍କ ଜରିଆରେ ଆସିଷ୍ଟାଣ୍ଟ କମିଶନକୁ ଆମେ ଅନୁରୋଧ କରୁଛୁ, ଏଠାରେ ଆସି ଏ ବୋର୍ଡ଼ର ସରିଯାଇଛି, କାର୍ଯ୍ୟକ୍ରମ ସରିଯାଇଛି। ନୂତନ ବୋର୍ଡ଼ ପ୍ରତିଷ୍ଠା କରନ୍ତୁ, ହୃଦୟବାନ ବ୍ୟକ୍ତିକୁ ରଖିକରି ଏ ମନ୍ଦିର କେମିତି ଉନ୍ନତି କରାଯିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏତିକି ମୋର କହିବା।